ତ ପ୍ରେମ ଭାଇର ଗୋଟେ ଭଲ ଜିନିଷ ମୋର ମନେ ପଡ଼ିଲା। ମୁଁ ରାଜାକି ସବୁବେଳେ କହେ ଏଇଟା। ପ୍ରେମ ଭାଇର ହେଉଛି କ'ଣ ଇଣ୍ଟ୍ରୋଟା ନା, ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ କ'ଣ ସବୁ ଭଲ ତ?
ହେଇଛି, ମୁଁ ଟାଇମ୍ ଦେଖିନି, ଘଣ୍ଟା ଆଣିନି ଆଜି। ତ ଆମେ ଆସିକି ପହଞ୍ଚ
6:15। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଟାଇମ୍ ହେଇଗଲାଣି 9:40। ତ କାଲି ରାତିରେ ମୁଁ କ'ଣ କରିଥିଲି ନା, ବାଇକ୍ ଆଣିଥିଲି ବର୍ଷା ସକାଶେ ମୋତେ ଜଣେ ଭାଇ ଆଣି ଛାଡ଼ି ଦେଇଥିଲା ଆମ କ୍ଲିନିକ୍ ପାଖରେ। ତ ମୁଁ ସେ ଆସିଲା କ'ଣ କରିବି ନା, ରାହୁଲ ଭାଇ କହିବି, ରାହୁଲ ଭାଇ ମୋ ଛାଡ଼ିବା କଥା। ରାହୁଲ ଭାଇ କହିଲେ, ମୁଁ ଓଲା ବୁକ୍ କରିଦେବି, ତମେ ପଳା, ଆଉ ମୁଁ ଗାଡ଼ିଟା ଯାଉଛି ଟିକେ କାମ କରିବା ପାଇଁ। ତ ମୁଁ କ'ଣ କରିବି ନା, ସେ ଆସିଲା ଏଇଠି ଓଲା ବୁକ୍ କରି ପଳେଇବି। ଖାଲି ଟିକେ ଯିବୁ ସାଙ୍ଗ ହେଇକି ଖାଇବା ପାଇଁ, ଟିକେ ଜଳଖିଆ ଫଳିଖିଆ ଖାଇକି ମୁଁ ସିଧାସଳଖ ବାହାରିଯିବି ଆମ କ୍ଲିନିକ୍କୁ। କାଲି ପାଗ ପୁରା ଅଲଗା ପ୍ରକାର ଥିଲା, ବର୍ଷା ବର୍ଷା ହେଇକି ପୁରା ଘରା ଘରା ପାଗ, ଅନ୍ଧାରେ ଅନ୍ଧାରେ ପାଗ ଥିଲା। ଆଜି କିନ୍ତୁ ପୁରା ଖରା ମାରିକି ପୁରା କାଠ କରିଦେଲା। କାଲି ଯେଉଁ ବର୍ଷା କରି ସବୁ ଓଦା ମୋଦା କରିଥିଲା, ଆଜି ଟୋଟାଲି ଶୁଖେଇ ଦେବ 12:30 ଭିତରେ। ମଜା ଲାଗୁଛି। ଖରା ପୁରା ଦେଖିଲେ, ଖରା ପୁରା ଅଲଗା ପ୍ରକାର ଖରା। ଖରାକୁ ଟୋଟାଲି ଅନେଇ ହେବନି ଏଇଟା। ଖରା କାଇଁ କେଉଁଠି ବା ଦେଖାଯାଉନି। ଖରାକୁ ଟୋଟାଲି ଅନେଇ ପ୍ରବଳ ଖରା। ଆଜି ଶୁଖିଯିବ ଆଉ 2 ଦିନ ବର୍ଷା କରି ଓଦା କରିଦେଲା, ପୁଣି ଆଜି ପୁଣି ଗରମ ଷ୍ଟାର୍ଟ ହେବ, ଝାଳ ନାଳ ହେଇ ଖାଲି ବୁଲିବ ମଣିଷ। ଏଇଟା ହେଉଛି ରାହୁଲ ଭାଇଙ୍କ ଗାଡ଼ି, ଯେଉଁଟାକି ଟୁର୍, ଡିଜାୟାର ଟୁର୍। ରାହୁଲ ଭାଇ ପୁରା ସଜେଇକି ରଖିଛନ୍ତି ତାଙ୍କର। ଆପଣମାନଙ୍କର ରାହୁଲ ଭାଇ, ମୋର ତ ଭାଇ ମାନେ ତମର ଭାଇ। ଭାଇଟା କ'ଣ କହୁନ? ଚାଲି ଚାଲି ଯାଉଛୁ ଖାଇବା ପାଇଁ। ସେଠୁ ଖାଇବୁ। ସେଠୁ ଖାଇସାରିଲା ପରେ ରାହୁଲ ଭାଇ ସେଠି ଗାଡ଼ି ବୁକିଂ କରିବେ। ତ ସେଠୁ ମୁଁ ମୋର ସାଡ଼େ ପଳେଇବି, ରାହୁଲ ଭାଇ ତାଙ୍କର ଆଡ଼େ ପଳେଇ ଆସିବେ। ଆମେ ଏଠି ଟିକେ ବରା ଫରା ଖାଇଦେଲୁ।
ବରା ଘୁଗୁନି।
ତ ଏଠି ତ ବରା ଆଉ ପୁରୀ ଆଉ ଗୁଲୁଗୁଲା ଏସବୁ ଅଛି। ଏଇଟା ହେଉଛି ମଞ୍ଚେଶ୍ୱର ରେଲୱେ ମାର୍କେଟ। ଆମ ରେଲୱେ ମାର୍କେଟ ପାଖରେ ଏ ଦୋକାନଟା। ଖାଇଦେଲି, ଇଟିଲି ଖାଇଦେଲି। ତ ରାହୁଲ ଭାଇ ବରା ଖାଇଲେ। ତ ଖିଆ ପିଆ ସରିଲାଣି। ମୁଁ ବାହାରିଥିଲି, ବର୍ତ୍ତମାନ ଅପେକ୍ଷା କରୁଛି ରାପିଡ଼ୋ। ରାପିଡ଼ୋ ଆସିଲେ ମୁଁ ସିଧାସଳଖ ବାହାରିଯିବି ଶହୀଦନଗର। ତ ମୁଁ ଆସି ପହଞ୍ଚିଲି ଆମ କ୍ଲିନିକ୍ରେ। ତ କ୍ଲିନିକ୍ରେ ଆସି ପହଞ୍ଚି ଦେଖିଲି ଯେ ଆଜି ଲୋକ ଟୋଟାଲି କେହି ନାହିଁ, ଟୋଟାଲି ଲୋକ ଫାଙ୍କା। ତ ଏଇଠି ବସିଛି। ରଭାଇ ଯାଇଛି ତାଙ୍କର ଖାଇବା ଆଣିବା ପାଇଁ। ତ ରଭାଇ କହିଲେ, ରଭାଇ ଦୁଇଟା କାକରା ଆଣିଥିବ। ସେଠି ଇଟଲି ଖାଇକି ଆଇଲି, ତଥାପି ଆହୁରି ଇଚ୍ଛା ହେଲା। ମୁଁ କହିଲି, ରଭାଇ ଦୁଇଟା କାକରା ଆଣିକି ଆସିଥିବ, କାକରା ଖାଇବା। ତ ଏଇଠି ବସିଛି, ରଭାଇ ଆସିଲେ, ରଭାଇ କାକରା ଆଣିକି ଆସିବ, କାକରା ଦୁଇଟା ଖିଆ ହେବ। ରଭାଇ ପଳେଇଲାଣି, ଆଉ କହୁନି, ରଭାଇକି ପ୍ରଚୁର ଭୋକ। ତ ବର୍ତ୍ତମାନ କ୍ଲିନିକ୍ କାମ ସରିଗଲା। ବର୍ତ୍ତମାନ ସାର୍ ମୋତେ କହିଛନ୍ତି କି ଆଉ ଟିକେ କାମ ଅଛି, ମ୍ୟାଡ଼ାମକୁ ନେଇ ଟିକେ ଛାଡ଼ିବାର ଅଛି। କେଉଁଠି? ପଟିଆରେ। ତ ସେଠି ସାର୍ ଅପେକ୍ଷା କରିଛନ୍ତି। ଇଏ ନୁହେଁ, ଆଉ ଜଣେ ସାର୍, ସାର୍ଙ୍କର ଭାଇ। ତ ସିଏ ସେଠି ଅପେକ୍ଷା କରିଛନ୍ତି। ତ ସେଠି ଏଠୁ ମ୍ୟାଡ଼ାମକୁ ଟିକେ ନେଇକି ସେଠି ଛାଡ଼ିଦେବି। ସେଠୁ ଛାଡ଼ି ସାରିକି ଆସିଲା ପରେ ତ ସାଗର ହେରିକା ସବୁ ଖିଆପିଆ କରିଦେଇଥିବେ, ମୁଁ ମୋର ଏକୁଟିଆ ହିଁ ଖାଇବି। ତ ବର୍ତ୍ତମାନ ଯିବା, ସିଧାସଳଖ ଯାଇକି ମ୍ୟାଡ଼ାମକୁ ନେଇ ଆସିବା। ନେଇ ଆସିଲା ପରେ ସେଠି ଛାଡ଼ିଦେବା। ଛାଡ଼ି ସାରିଲା ପରେ ଗାଡ଼ି ଥୋଇଦେବି। ତାପରେ ଗଲା ସରିଲା, ମୁଁ ଚାଲିଲି ସେପଟକୁ। ଆଉ ସେପଟକୁ ଗଲେ ପାଣିଗ୍ରାହୀ ସାର୍ଙ୍କ କ୍ଲିନିକକୁ, ଯେଉଁଟା ଆରୋଗ୍ୟ ଗ୍ୟାସ୍ ଷ୍ଟୋଭ୍, ସେଠିକି ପଳେଇବି। ତ ମୁଁ କ୍ଲିନିକରୁ ଗାଡ଼ି ଧରି ବାହାରିଲା ବେଳେ ଆମ କ୍ଲିନିକ୍ ସାମ୍ନାରେ ଯେଉଁ ଦୋକାନଟା, ସେ ଭାଇ ମୋତେ କହିଲେ କି ଆଉ ମୋର ଟିକେ ଗାଁକୁ ଯିବାର ଅଛି, ମୋତେ ଟିକେ ବସ୍ ଷ୍ଟପ୍ରେ ଛାଡ଼ିଦେବ। ମୁଁ କହିଲି, ଭାଇ, ମୋର ତ ସିଆଡ଼େ ଯିବାର ଅଛି, ଆଉ ତମେ ବାହାର, ମୁଁ ତମକୁ ନେଇ ବାଣୀବିହାର ବସ୍ ଷ୍ଟପ୍ରେ ଛାଡ଼ିଦେବି, ଯେଉଁଟା ସତ୍ସଙ୍ଗ ବସ୍ ଷ୍ଟପ୍, ଯେଉଁଟା ସତ୍ସଙ୍ଗ ବିହାର ବସ୍ ଷ୍ଟପ୍, ସେଠି ବସ୍ ଷ୍ଟପ୍ରେ ତମକୁ ଛାଡ଼ିଦେବି, ମୁଁ ମୋର ପଳେଇବି ମ୍ୟାଡ଼ାମକୁ ଆଣିବା ପାଇଁ। ତ ବର୍ତ୍ତମାନ ମୁଁ ତାଙ୍କୁ ଆଣି ସେଠି। ତ ମୁଁ ବର୍ତ୍ତମାନ ସିଧାସଳଖ ବାହାରିଯିବି କୁନକୁ ଘରଠିକି ମ୍ୟାଡ଼ାମକୁ ଆଣିବା ପାଇଁ। ଏ ବିଲ୍ଡିଂଟା ହେଲା ଦିନଠୁ ମୁଁ ଦେଖୁଛି, ଏ ବିଲ୍ଡିଂଟା କାହିଁ କେବେ କମ୍ପ୍ଲିଟ୍ ହେଉନି। ମାନେ ଦେଖୁଛି, ସେ ବିଲ୍ଡିଂଟା ସେମିତି ଅଳ୍ପ ଖଣ୍ଡେ କାଚ ଯାହା ଲାଗିଥିଲା ଲାଗିଥିଲା ସେତିକି, ତାପରେ ଆଉ ଟୋଟାଲି କମ୍ପ୍ଲିଟ୍ ନାହିଁ। ସେ ଯେମିତି ଅଳ୍ପ ଯେମିତି ଅଛି ସେମିତି ଅଛି, ସେମିତି ହିଁ ହେଉନି, ସେମିତି ଉଠି ଯାଇଛି, ଉଠିକି ହିଁ ଅଛି ସେଇ ବିଲ୍ଡିଂଟା। ସେଇଟା ସେମିତି ହିଁ ତାର ସେ ଅଛି। ମାନେ ସେଇପଟେ କ'ଣ ଫାଳେ ଅଧା ଫାଳେ କାଚ ଲାଗିଛି, ଆଉ ସେଗୁଡ଼ାକ ଫାଙ୍କା ପଡ଼ିଛି ସେମିତି। ତାପରେ ତ ଓଭର ବ୍ରିଜଟା ହେଇଗଲା, ଗଲା ରେଡ଼ି। ଆଉ ମାନେ ଲୋକ ଯେଉଁ ଏଇ ବ୍ରିଜ ତଳେ ବୁଲିକି ଯାଉଛନ୍ତି, ସାଡ଼େ ବୁଲିକି ଯିବାର ନାହିଁ। ହେଲା, ଓଭର ବ୍ରିଜ ତଳେ ଏଠି ବାଟ ହେଇଥିବ, ସେପଟୁ ବୁଲିକି ଆରାମସେ ଯିବ। ଓଭର ବ୍ରିଜଟା ହେଇଗଲେ ଜାମ୍ ବି ହଟିଯିବ, ଆଉ ବେଶୀ ଜାମ୍ ହିଁ ରହିବ ନାହିଁ। ଇଏ କ'ଣ ବନ୍ୟା ହେଇଯାଇଛି ନା କ'ଣ? କେଯାଏ ପାଣି କିରେ? ଏ ପହଁରିକି ଯିବାକୁ ପଡ଼ିବ ଏଠି ନା କ'ଣ? ଏଠି ହଳଦିଆ ହେଇଯାଇଥିବ ସେ ଯୋଉ ପାଣି, ଟୋଟାଲି ଗାଡ଼ି ଟୋଟାଲି ହଳଦିଆ ହେଇଯାଇଥିବ। ତ ମୁଁ ଆସି ପହଞ୍ଚିଗଲି ମ୍ୟାଡ଼ାମଙ୍କର ସୋସାଇଟି, ଯେଉଁଟାକି ଇଣ୍ଡିଆନ୍ ଅଏଲ୍ ସୋସାଇଟି। ତ ଏଇଠି ଭିତରେ କ'ଣ ବେ ଚୁଟି ଗାଡ଼ି। ତ ଏ ଭିତରକୁ ଆସିଲେ ମୋତେ ବହୁତ ମସ୍ତ ଲାଗେ। କ'ଣ ପାଇଁ ନା ଯୁଆଡ଼େ ଦେଖିବ ଜାଗାଟା ପୁରା ଅଲଗା ପ୍ରକାର ଜାଗା, ପୁରା ନିଟ୍ ଆଣ୍ଡ କ୍ଲିନ୍। ତାପରେ ଏଠି ଗୋଟେ ମନ୍ଦିରଟା ଅଛି। ସେ ମନ୍ଦିରଟା ମୋ ଥମ୍ବନେଲ୍ ଦେବା ପାଇଁ ବହୁତ ମସ୍ତ ଲାଗେ। ମନ୍ଦିରଟା ପୁରା ଅଲଗା ପ୍ରକାର ମନ୍ଦିରଟା। ତାପରେ ଯୁଆଡ଼େ ଅନେଇବ ପୁରା ସଫା, ପୁରା ଚିକଣ ଚାକଣ, କୋଉଠି ଅସନା ମସନା ହେବ। ପାର୍କ ବାଗିଆ ଅଛି। ମୁଁ ଯେତେବେଳେ ଆସିବି କ'ଣ କରେନି, ଆଡ଼େ ଟିକେ ବୁଲିବାକୁ ପଳେଇବି, ସାଡ଼େ ଟିକେ ବୁଲିବାକୁ ପଳେଇବି, ଏମିତି ବୁଲାବୁଲି କରିକି ତାପରେ ମ୍ୟାଡ଼ାମ୍ ଫୋନ୍ କରିକି ମ୍ୟାଡ଼ାମ୍ ପହଞ୍ଚିଲି। ବେଶୀ ସମୟ ଟାଇମ୍ ୱେଷ୍ଟ କରେ ନା, ବାସ୍ 2 ମିନିଟ୍ ଭଲ ଲାଗେ ଟିକେ, ମନକୁ ଶାନ୍ତି ଲାଗେ ଟିକେ। ତ ଭୋକ ପ୍ରଚୁର ହେଲାଣି, ଟାଇମ୍ 2:30 ପ୍ଲସ୍ ହେଇଗଲାଣି। ମୋତେ ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। ମୁଁ ଏଠି ପଟିଆରେ ଛାଡ଼ିଲି। ତାପରେ ଗଲା ପରେ ମୁଁ ଗୋଟେ ଜିନିଷ ଦେଖିକି ଯାଏ, ଖାଇବାକୁ ଆସିବି ବୋଲି ଭାବେ, କିନ୍ତୁ ଆଉ ଟାଇମ୍ ହୁଏନା, ମୁଁ ଆସିପାରେ ନାହିଁ। ତ ଆଜି ଟାଇମ୍ ଅଛି, ଏଠି ଖାଇକି ଯିବି। OD 11 Baripada kitchen. ଦେଖିବା, ଚିକେନ୍ ଫିକେନ୍ ହଉ, ମଟନ୍ ଫଟନ୍ ଯାହା ଟିକେ କ'ଣ ଟିକେ ଖାଇବା, ଖାଇ ପିଇକି ଯିବା। ଭୋକ ପ୍ରଚୁର ହେଲାଣି। ତ ମୋର ପଳେଇ ଆସିଥିଲା ଖାଇବା ମଟନ୍। ଏଠି ଆସିଲା ମଟନ୍। ଫାଷ୍ଟ ଦେଇଥିଲେ ସେ ଆଣିକି ଉଷୁନା ଭାତ, ନାଲି ଚାଉଳ ଉଷୁନା ଭାତ। ତାପରେ ଏଠି ଗୋଟେ କ'ଣ ଦହି ସାଲାଡ଼, ଗୋଟେ ଦହି ପିଆଜ ପଡ଼ିକି, ଏଠି କାକୁଡ଼ି ଦୁଇଟା ଆଉ ଗାଜର ଟିକେ।
ଏଇଟା ଗୋଟେ କ'ଣ ବିନ୍ ଆଳୁ ଭଜା ନା କ'ଣ ଦେଇଥିଲେ। ଫାଷ୍ଟ ଦେଇଥିଲେ ଭାତ, ପଛରେ ଆଣି ପଚାରିଲେ କି ଯଦି ଆପଣ ମଟନ୍ ଖାଉଛନ୍ତି ତାହେଲେ ପ୍ରଥମେ ସେ ଆଣିକି ଆପଣଙ୍କୁ ଝୋଳ ଦୁଇଟା ଆଳୁ ଦେବେ, ତାପରେ ପୁଣି ପଛରେ ମଟନ୍ଟା ଆସିବ। ତ ପ୍ରଥମେ ଖାଇବା ଦେଖିବା ଟେଷ୍ଟ କେମିତି ହେଇଛି। ଖାଇବା ସରିଗଲା, ବହୁତ ଗରମ ହେଉଥିଲା, ତ ତରତର ହେଇକି ଖାଇ ଦେଇକି ଉଠିକି ଆସିଲି। ଟେବୁଲରେ ଦେଖିଲି ପାଣି ବୋତଲ ନାହିଁ। ସେଇଠୁ ପାଣି କ'ଣ କଲି ନା ବାହାରେ ଗୋଟେ 10 ଟଙ୍କା କିଣିକି ପିଇଲି, କିନ୍ତୁ ଟେବୁଲରେ ପାଣି ନଥିଲା। ବାକି ଖାଇବା ବଢ଼ିଆ ଖାଇବା ଥିଲା। ଦେଇଥିଲେ ଖାଇବାକୁ ଆମର ସେ ନାଲି ଚାଉଳ ଭାତ, ଯେଉଁଟା ଗାଁ ଚାଉଳ କୁହନ୍ତି, ସେ ଚାଉଳ ଭାତ, ମଟନ୍, ଦହି, ଆଉ ଯେଉଁଟା କହନ୍ତି ଦହି ରାଇ, ଯେମିତି ଓଉ ରାଇତା, ସେମିତି ଗୋଟେ ଦହିରେ ରାଇତା ଭଳିଆ ଯେଉଁଟା ସେଇଟା, ଆଉ ବିନ୍ ଆଳୁ ଭଜା ଖାଇଲି। ମସ୍ତ ଖାଇବା ହେଇଥିଲା। 220 ଟଙ୍କା। ମୋତେ କାହିଁ ଟିକେ ବଡ଼ ଗଡ଼ବଡ଼ ଲାଗିଲା, କିନ୍ତୁ ଖାଇବା ମସ୍ତ ଥିଲା। ମୁଁ ଆସି ପହଞ୍ଚିଲି ଆମ କ୍ଲିନିକ୍ ପାଖେ। ଗାଡ଼ିଟା ପୁରେଇ ଦେବା ତ, ଗାଡ଼ିଟାକୁ ଭିତରେ ପୁରେଇ ଦେବା। ଗାଡ଼ିଟାକୁ ପୁରେଇ ଦେଇକି ବାଇକ୍ ଧରି ବାହାରି ଯିବା କେଉଁଠି? ଆରୋଗ୍ୟ ଗ୍ୟାଷ୍ଟ୍ରମ୍। ସେଠି ଯାଇ ଟିକେ ବସା ବସି କରିବା। ବସା ବସିମ୍ କରମ କରମ ସେ ଆରୋଗ୍ୟ ଗ୍ୟାଷ୍ଟ୍ରମ୍ ସାଂସ୍କ୍ରିଟ ଭାଷା। କାଲିଠାରୁ ଚଲା ହେଇନି ଏଇଟା, ଏଇଟା ଚଲେଇବାକୁ ପଡ଼ିବ, ନହେଲେ ବ୍ୟାଟେରୀ ଫେଟେରୀ ଡାଉନ୍ ହେଇଗଲେ ପୁଣି ହଇରାଣ ହେବାକୁ ପଡ଼ିବ। ଆସି ପହଞ୍ଚିଲି ଆରୋଗ୍ୟ ଆଶ୍ରମରେ। ତ ଏଠି ଆଗରେ ଆରୋଗ୍ୟ ଆଶ୍ରମରେ ପହଞ୍ଚୁ ପହଞ୍ଚୁ ଦେଖି ଦେଖା ଆଗରେ କ'ଣ କରୁଛି ନା ସନ୍ଦୀପ ଭାଇ ବଇଛି ତାର ଗୋଡ଼ ହାତ ଟେକିକି, ଭିତରେ ଆଉ ଜଣେ ଭାଇ ସବୁ ଗୋଡ଼ ହାତ ଟେକିକି ବଇଛନ୍ତି। ସାଗର ତ କାହିଁ ଦେଖା ନାହିଁ। ସାଗର ବୋଧେ ପଳେଇ, ସାଗରର ଦେହ ଖରାପ ଥିଲା, ତାକୁ ଜ୍ୱର ହେଇଥିଲା, ତ ବୋଧେ ସାଗର ପଳେଇଛି। କ'ଣ ଚାଲିଛି? ଶୋଇନ? ବସି ଫିଲ୍ମ ଦେଖା ଚାଲିଛି ନା କ'ଣ? ତ ବର୍ତ୍ତମାନ ଟାଇମ୍ ହେଇଗଲା 6:40। ତ ଶୋଇପଡ଼ିଥିଲି ଆଜି ଖରାବେଳେ, ପୁରା ଅଲଗା ପ୍ରକାର ନିଦ ହେଇଥିଲା। ତ ମୁଁ ଆସି ପହଞ୍ଚିଗଲି ମଉସା ଚାହା ଦୋକାନଠି। ତ ସେଠୁ ଚାହା ଫା ଟିକେ ପିଆ ପିଇ କରିବି ବୋଲି ଅପେକ୍ଷା କରିଥିଲି। ତ ବର୍ତ୍ତମାନ ପ୍ରେମ ଭାଇ ଆସିଲେ। ତ ଆଜି ରାଜାଇ ଆସିବେ ବୋଲି ଆମେ ଜାଣିନଥିଲୁ, କିନ୍ତୁ ଆମ ଗହଣରେ ଆସି ରାଜାଇ ପହଞ୍ଚି ସାରିଛନ୍ତି। ତ ରାଜାଇକି ଆମେ ସ୍ୱାଗତ ଜଣାଇବା। ଭାଇ, ଆପଣଙ୍କୁ ସ୍ୱାଗତ ଜଣାଇଲି ଆମ ଗହଣରେ।
Thank you.
ଏବଂ ଆପଣଙ୍କୁ ମଧ୍ୟ।
ହଁ, ନିଦ ଲାଗୁଛି, ଦେହ ଖରାପ।
ଯଦି ଆପଣ ଦୁଇ ଜଣ ଆମ ଗହଣରେ ପହଞ୍ଚି ଅତି ଖୁସି ଅଛନ୍ତି, ତେବେ
ଗହଣରେ ପହଞ୍ଚିଲୁ, ତମେ ଆମକୁ ଖୁସି କର ଖାଇବାକୁ ଦେଇକି।
ହଁ, ଯଦି ଆପଣ କ'ଣ କରିକି ତମ ବ୍ଲଗ୍ କରିବିନି, ଥାଉ, ପ୍ରେମ ଭାଇର କରିବି।
ଖାଇବାକୁ ଦେଇକି ଖୁସି କର। ପ୍ରେମ ଭାଇ।
ଖାଇଦବୁ, ଭୋକ କଲାଣି।
ହଁ।
ଭୋକ କଲାଣି ମାନେ ଆସୁ ଆସୁ ଭୋକ, ଖାଲି ଖାଇବି।
ହଁ ବୋଉ।
କିନ୍ତୁ ପାଖରେ ପଇସା ନାହିଁ, ପାଖରେ ପଇସା ନାହିଁ। ଭାରି କଷ୍ଟ, ଭାରି କଷ୍ଟ।
ଆଇଥିଲି ସେଇଟା ଆକ୍ସିଡେଣ୍ଟ।
ଟାଇମ୍ ବି ଅଧିକା ହେଇଗଲାଣି, ମୁଁ ବେଶ ସମୟ ରହିପାରିବି ନାହିଁ। କ'ଣ ପାଇଁ ନା ମୋତେ ବି କ୍ଲିନିକ୍ ଯିବାର ଅଛି। ତ ପ୍ରେମ ଭାଇ, ତମର ଆଉ କେଉଁଠି କ'ଣ ଭିଜିଟ୍ ଫିଜିଟ୍ ଅଛି ନା ନାହିଁ? ତ ପ୍ରେମ ଭାଇର ବି ଆଉ ଭିଜିଟ୍ ଅଛି। ତ ରାଜା ଲେଟ୍ରେ ଆସି ପହଞ୍ଚିଲା, ତ ମୁଁ ତ ରହିପାରିବି ନାହିଁ, ମୁଁ ମୋର ବାହାରି ଯିବି। ରାଜା ହେରିକା ତମର ରୁହ, ମୁଁ ମୋର ଚାଲିଲି। କ'ଣ କହୁଛ?
ବାଏ। ତମର ତ ଅଛିଣ୍ଡା ବ୍ଲଗ ଆଉ ଛିଣ୍ଡିବନି।
ଆମର ଛିଣ୍ଡୁନି ବା, ମାନେ ଟୋଟାଲି ଅଯୁଗ୍ମ ସଂଖ୍ୟା ସିଏ। ଅଯୁଗ୍ମ, ଦୁଇ ଦୁଇ ମିଶିଲେ ଚାରି ଅଛି, କିନ୍ତୁ ମୁଁ 2 + 3 କରିଦେବି।
ଡର ଲାଗିବ, ପଳା ରାତି ହେଲେ।
ଯାଉଛି, ବାଏ।
ଡର ଲାଗିବ, ପଳା।
ଆପଣ ଟିକେ ହକ୍ କରିଦେଇଯିବି।
ହଉ। ଲାଗୁନି।
କ'ଣ କ'ଣ?
ଖାଲି ଯାହାକୁ ଦେଖୁଛି ଭାଇ କୁଣ୍ଡେଇ ପକଉଛି ଏ ଟୋକା।
କୁଣ୍ଢେଇ ନା, କୁଣ୍ଢେଇବାର ମାନେ ହେଉଛି କ'ଣ ନା, ଯେହେତୁ ମୁଁ କାହାକୁ କୁଣ୍ଢ, ତମକୁ କୁଣ୍ଢଉଛି, ପ୍ରେମ ଭାଇ କୁଣ୍ଢଉଛି, ମୁଁ କୁଣ୍ଢେଇବାର ମାନେ କ'ଣ? ଭାଇମାନଙ୍କ ପ୍ରତି ମୋର ଗୋଟେ ଭଲ ପାଇବା, ଭାଇମାନଙ୍କ ପ୍ରତି ମୋର ଗୋଟେ
ଭଲ ପାଇବା।
ପାଖରେ ଆମକୁ ପାଉଛୁ ବୋଲି କୁଣ୍ଡେଇ ପକଉଛୁ, ଆଉ କାହାକୁ ପାଇଲେ କୁଣ୍ଡେଇ ପକଉଛୁ।
ଭଲ ପାଇବା। ଦରକାର ନାହିଁ, ସେ ସୁଖ ମୋର ଆବଶ୍ୟକ ନାହିଁ। ତ ପ୍ରେମ ଭାଇର ଗୋଟେ ଭଲ ଜିନିଷ ମୋର ମନେ ପଡ଼ିଲା, ମୁଁ ରାଜାକି ସବୁବେଳେ କହେ ଏଇଟା। ପ୍ରେମ ଭାଇର ହେଉଛି କ'ଣ ଇଣ୍ଟ୍ରୋଟା ନା, ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ କ'ଣ ସବୁ ଭଲ ତ? ମୁଁ ହେଉଛି ଆପଣମାନଙ୍କ ମିଷ୍ଟର ମୋଟୋ 03। ତାପରେ ତମେ ଟିକେ କହିଦିଅ।
ଟାଇମ୍ ହେଲା ବର୍ତ୍ତମାନ ଭାଇମାନେ 6:30।
6:40 ମୁଁ କହିଲି, ତମେ କହୁଛ।
ସରି, 6:40। ମୁଁ ଟାଇମ୍ ଦେଖିନି, ଘଣ୍ଟା ଆଣିନି ଆଜି। ତ ଆମେ ଆସିକି ପହଞ୍ଚି
6:15।
ଆମର ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ସାର୍, ଟାଇମ୍ ହେଇଗଲା 6:20। ତ ଖରା ବି ପୁରା ଜୋର ହେଇଗଲାଣି।
ବାହାର ପଟ ପାଗ ଖରା ଖରା ଭାଇ। ଟିଙ୍ଗୁ ମିଙ୍ଗୁ ଗୁଡ୍ ମର୍ଣ୍ଣିଂ, ତା ସହ ପୋଡୁ ଗୁଡ୍ ମର୍ଣ୍ଣିଂ।
ତାପରେ ପ୍ରଭୁ ଜୟ
ପେଳୁ ପେଳୁ ଗୁଡ୍ ମର୍ଣ୍ଣିଂ।
ମଜାମସ୍ତି ସେତିକି ଥାଉ। ଭାଇ, ମୁଁ ବାହାରୁଛି।
ହଁ ଭାଇ।
ଟାଟା। ପ୍ରେମ ଭାଇ, ବାହାରୁଛି, ଟାଟା।